ଡାଇରିଆ ସିଚୁଏସନରେ ଗ୍ରାଜୁଆଲି କେସେସ୍ କମ୍ ଆସି ସାରିଲାନି। କାଲି 158 cases report ହେଇଥିଲା ଏବଂ ଆମେ ମଧ୍ୟ ଫୁଲ୍ ପ୍ରିକସନ୍ସ ସବୁ ଜାଗାରେ ନେଉଛୁ। ତା ସହିତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ୍ସ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25th, ସମର ଭେକେସନ ପରେ 25thରୁ ସ୍କୁଲ୍ସ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ। ସ୍କୁଲ୍ସ ଯଦିଓ ବନ୍ଦ ରହିବ, ଟିଚର୍ସ ମାନେ ଏବଂ ହେଡମାଷ୍ଟର୍ସ ମାନେ ସ୍କୁଲରେ 20thରୁ ଆଟେଣ୍ଡ କରିବେ। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ଟ କରିବେ ଏବଂ ସ୍କୁଲ୍ସର ଯୋଉ ପ୍ରିମିସେସ୍ ଅଛି ସେଇଟାକୁ ସାନିଟାଇଜ କରିକି ରଖିବେ, ସୋ that 25th ପର୍ଯ୍ୟନ୍ତ ସ୍କୁଲ୍ସ ଗୁଡ଼ାକ ପୁରା ପ୍ରିପେୟାର୍ଡ ହେଇକି ରହିବ ପିଲାମାନଙ୍କୁ ଯିବା ପାଇଁ। ଆମର ଯେତିକି ୱାଟର ସୋର୍ସେସ୍ ଅଛି ସ୍କୁଲ୍ସ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସରେ, ସବୁ ଗୁଡ଼ାକର ଡିସଇନଫେକ୍ସନ କରାଯିବ। ଏବେ ମଧ୍ୟ ଚାଲୁଛି। ତାପରେ ଆମେ ଏନସିଓର କରିସାରିଲା ପରେ ୱାଟର ସୋର୍ସେସ୍ ଭଲ ଅଛି ଥ୍ରୁ ଟେଷ୍ଟିଂ, ତାପରେ ହିଁ ସେ ସୋର୍ସକୁ ଆମେ ସେଫ୍ ଡିକ୍ଲେୟାର କରାଯିବ। ଯଦି କିଛି ସୋର୍ସରେ ଡିସଇନଫେକ୍ସନ ପରେ ମଧ୍ୟ ସେ ସେଫ୍ ପାଣି ବାହାରୁନି, ସେଟାକୁ କ୍ଲୋଜ କରାଯିବ ଆଣ୍ଡ ଅଲ୍ଟରନେଟିଭ ସୋର୍ସେସ୍ ପାଇଁ ବ୍ୟବସ୍ଥା କରାଯିବ।